ଏ ଭାଇ, ଭାଇ, ଦୂରେଇକି ରୁହ, ଦେଖାଯିବ। ଦୂରେଇକି ରୁହ, ଆଉ ପାଖକୁ ଯାଅନି।
Hello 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 hello.
ସେ ବାନ୍ଧିଲା ପରେ ଯିବେ ଆଉ।
ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଲୁଟ୍ ଘଟଣାରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାଜା ଚିତ୍ର, କିଭଳି ଭାବେ ଡଗ୍ ସ୍କ୍ୱାଡ୍ ଯେତେବେଳେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ତନାଘନା କରିବା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିଛି। ଏବଂ ଯେତେବେଳେ ଯେଉଁ ଅପରାଧୀ ଜଣକ, ଯେଉଁ ଲୁଟେରା ଜଣକ କିଭଳି ଭାବେ ସେ ଯେତେବେଳେ ଫାର୍ଷ୍ଟ ଫ୍ଲୋରକୁ ଯାଇଥିଲା, ସେଠାରେ ଲୁଟ୍ କରିଥିଲା ଏବଂ ଲୁଟ୍ ପରେ ସେ କୁଆଡ଼େ କୁଆଡ଼େ ଯାଇ କିଭଳି ଭାବେ ଆପଣ ଦେଖୁଛନ୍ତି, କିଭଳି ଭାବେ ଦେଖନ୍ତୁ ଯେଉଁ ଡଗ୍ ସ୍କ୍ୱାଡ୍ ଯେଉଁ ରହିଛି, ଡଗ୍ ସ୍କ୍ୱାଡ୍ଟି ଡଗ୍ ବର୍ତ୍ତମାନ जो ଡଗ୍ର जो ଏକ୍ସପର୍ଟ ରହିଛନ୍ତି, ଏକ୍ସପର୍ଟ ତାଙ୍କ जो ରହିଛି, जो ଡଗ୍ର जो ରହିଛନ୍ତି, जो ଅପରାଧୀ ରହିଛି, ସେ କୋଉ କୋଉ ବାଟରେ ଯାଇଛି, ସେ ସବୁ ବାଟକୁ ବର୍ତ୍ତମାନ ତନାଘନା କରାଯାଉଛି।
ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଡଗ୍ ସ୍କ୍ୱାଡ୍ ଛାନଭିନ। ହାତରେ ରଖିଛନ୍ତି, ଅଫିସର ରଖିଛନ୍ତି କିଛି କପଡ଼ା। ତାକୁ ସଙ୍ଗେ ସଙ୍ଗେ ପୁରା ଡଗ୍ ସ୍କ୍ୱାଡର ଟିମ୍ ଏବେ ତାଙ୍କ ନିରଞ୍ଜନ ପଟ୍ଟନାୟକଙ୍କ ଘର ପଛପଟେ ଏବେ ଖୋଜାଖୋଜି ଆରମ୍ଭ କରିଛି, ଯୋଉଠିକି କୁହାଯାଉଛି ଯେ ଅଭିଯୁକ୍ତ ଜଣକ ଯେତେବେଳେ ଘର ଭିତରେ ପଶିଥିଲା, ଘର ଭିତରେ ପଶି ସାରିବା ପରେ ସେ କେମିତି ଅପରେସନ କରିଥିଲା, କୋଉଠୁ କୁଆଡେ କୁଆଡେ ଯାଇଥିଲା, କେମିତି ପାଚେରୀ ଡେଇଁଥିଲା।
ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଜଣେ ଦୁର୍ବୃତ୍ତ ଆସିଥିଲା ଏବଂ ଘରର ଫାର୍ଷ୍ଟ ଫ୍ଲୋରକୁ ଯାଇଥିଲା ଏବଂ ସେଠାରେ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଛାନଭିନ ଆରମ୍ଭ କରିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା।
ଅଫିସରଙ୍କ ହାତରେ ରହିଛି କିଛି ଶୁଙ୍ଘିବା ଭଳି ଜିନିଷ, ଯାହାକୁ ଏ ଯୋଉ ଡଗ୍ ସ୍କ୍ୱାଡ ରହିଛି ବା ଯୋଉ ଡଗ୍ଟି ରହିଛି ତାକୁ ଶୁଙ୍ଘାଯିବ ଏବଂ ସେ ଯୁଆଡେ ଯୁଆଡେ ବୁଲୁଛି ସିଆଡେ ସିଆଡେ ସେ ଯାଇକି ଅଭିଯୁକ୍ତ ଯୋଉ ମୁଭମେଣ୍ଟ ରହିଥିଲା ସିଆଡେ ସିଆଡେ ନେଇକି ଦେଖେଇବ।
ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପୋଲିସ କମିଶନର, ଭୁବନେଶ୍ୱର ଡିସିପି, କଟକ ଡିସିପି ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଏବଂ ଚୋର ଛାଡ଼ିଥିବା କିଛି ଜିନିଷକୁ ବର୍ତ୍ତମାନ ଶୁଣାଯାଇଥିଲା।
ତ ବର୍ତ୍ତମାନ ଆପଣ ଦେଖୁଥିବା ଟିମ୍ ଏବେ ଆପଣ ଦେଖୁଛନ୍ତି ଆଉ ଜଣଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଘର ଭିତରେ ହୁଏତ କିଛି ସନ୍ଧାନୀ କୁକୁରକୁ ହୁଏତ କିଛି ସନ୍ଧାନ ମିଳିପାରିବ ବୋଲି କୁହାଯାଉଛି।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି କିଭଳି ଭାବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯୋଉ ଡଗ୍ ସ୍କ୍ୱାଡ୍ ରହିଛି, ଯେତେବେଳେ ସେ ଜିନିଷଟିକୁ ଆସିବା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସି ଘରେ ପହଞ୍ଚିଛି ଏବଂ ଘରେ ପହଞ୍ଚିବା ପରେ ଲୁଟେରା ମାନେ କୋଉ ବାଟ ଦେଇ ଯାଇଛନ୍ତି, କେମିତି ଯାଇଛନ୍ତି, ଏସବୁକୁ
ଏବଂ ଆପଣ ଦେଖୁଛନ୍ତି ସେଇ ଛାତ ପଟ ଡେଇଁକି ଆସିଛି ଅଭିଯୁକ୍ତ ଜଣକ, ତାକୁ ନେଇକି ଏବେ ଷ୍ଟେୟାରରେ ଚଢିବା ଆରମ୍ଭ ହେଲାଣି, କାହିଁକିନା ସେ କୁଆଡେ କୁଆଡେ ଯାଇଥିବ ଏବଂ କୁଆଡେ କୁଆଡେ ବୁଲିଥିବ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ହୁଏତ
ଏ ଭିତରେ
ବର୍ତ୍ତମାନ
ଉପରେ ଚଢିଥାଇପାରେ,
ପଶୁନ।
ତନାଘନା କରାଯାଉଛି।
କାହିଁକିନା ଆପଣ ଦେଖୁଛନ୍ତି ଯୋଉ ଟିମ୍ ରହିଛି, ଟିମ୍ ହାତରେ କିଛି ଜିନିଷ ରହିଛି ଯାହାକୁ କି ଏ ଡଗ୍ ସ୍କ୍ୱାଡର ଟିମ୍ ନେଇକି ଯାଆନ୍ତି ଏବଂ ତାକୁ ଶୁଙ୍ଘାଯାଏ କୁଆଡେ କୁଆଡେ ସେ ବୁଲାବୁଲି କରିଥିବ।
ଏବଂ ପୋଲିସର ଯୋଉ ରହିଛି ସ୍ୱତନ୍ତ୍ର ଟିମ୍ ଯୋଉ ରହିଛି, ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏଇ ଘଟଣା ପଛରେ ଲାଗିଛନ୍ତି।
ଏ।
ଏବଂ ବୁଲାବୁଲି କରିବା ପରେ ବିଶେଷ କରିକି କୁହାଯାଉଛି ଛାତ ଉପରୁ ଡେଇଁକି ପଛପଟକୁ ଆସିଛି ବୋଲି କୁହାଯାଉଛି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, special squad, special crime unit, commissionerate ପୋଲିସର ବଛା ବଛା ଅଫିସର ବର୍ତ୍ତମାନ ଲାଗିଛନ୍ତି, କାରଣ ନିରଞ୍ଜନ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ ଲୁଟ୍ ହେଇଛି।
ତ ଛାତ ଉପରେ ଡେଇଁକି ତାହେଲେ ଏଇ ରାସ୍ତା ଦେଇକି ଯିବା ଆସିବା କରିଛି କି ଅଫିସର ମାନେ ବିଶେଷ କରିକି ଦେଖୁଛନ୍ତି ଯେତେବେଳେ ଯୋଉ ଏକ୍ଜଷ୍ଟର ଥିଲା, ଯୋଉ ଏସିର ସେ ଏସି ଏକ୍ଜଷ୍ଟର ଯୋଉ ରହିଥିଲା ତା ଉପରେ ସେ ପାଦ ଦେଇକି ମଧ୍ୟ ଆସିଛି।
ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜିନିଷ ଚୋର ଚୋରି କରି ଏଠାରୁ ଚମ୍ପଟ ମାରିଛି।
ତ ବର୍ତ୍ତମାନ କୁକୁରକୁ କିଛି ନା କିଛି ଗୋଟେ ସନ୍ଧାନ ମିଳିଛି, ଯୋଉଥିପାଇଁ ସେ ଖୋଜିବା ପାଇଁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ଼ ଶବ୍ଦ ପୋଲିସକୁ ମିଳିପାରେ, ଯାହା ତଦନ୍ତରେ ତାଙ୍କୁ ଆଗକୁ ସହାୟକ ହେବ।
ଏବଂ ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। କାରଣ କିଛି ସମୟ ପୂର୍ବରୁ ପୋଲିସ କମିଶନର, ଡିସିପି କଟକ ଡିସିପି ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତନାଘନା କରାଯାଉଛି।
କାରଣ ସହ ସୌଭାଗ୍ୟ ପରିଡ଼ା।
ଏବଂ ତନାଘନା ପରେ ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତି ରହିଛି, ଏ ଘଟଣାରେ କେଉଁମାନେ।